ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନଭେମ୍ବର 18 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ନଭେମ୍ବର 20 ତାରିଖରେ ବିହାରରେ ଏନ୍ଡିଏ ସରକାର ଗଠନ, ନୀତିଶ କୁମାର ହେବେ ମୁଖ୍ୟମନ୍ତ୍ରୀ। 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ଐତିହାସିକ ବହୁମତ ହାସଲ କରିଛି। ମୋଟ 202 ଆସନ ଜିତି ମଣ୍ଡଳୀ ଗଠନ କରିଥିବା ଜଣାଶୁଣା ଦଳଗୁଡ଼ିକ ହେଲେ ବିଜେପି 89, ଜେଡିୟୁ 85, ଏଲଜେପି 19 ଓ ଅନ୍ୟାନ୍ୟ ସହଯୋଗୀ ଦଳ 9ଟି ଆସନ ପାଇଥିଲେ। ନୂତନ ସରକାର ଗଠନ ପ୍ରକ୍ରିୟାର ପ୍ରଥମ ପଦକ୍ଷେପ ଭାବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଶେଷ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ପରବର୍ତ୍ତୀ ଖବର, ଟାରିଫ ଭିତରେ ଆମେରିକା ସହ ଭାରତର ବଡ଼ ଡିଲ୍। ଟାରିଫ ମାଡ଼ ଭିତରେ ଭାରତ ସହ ଚୁକ୍ତି କଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାୟ 200 ଖାଦ୍ୟ ସାମଗ୍ରୀ ଉପରୁ ଟାରିଫ ହଟାଇବାକୁ ଘୋଷଣା କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଚୁକ୍ତି ନେଇ ସୂଚନା ଦେଇଛନ୍ତି। ଆମେରିକାଠାରୁ ଭାରତ ତରଳ ପେଟ୍ରୋଲିୟମ ଗ୍ୟାସ୍ ଏଲପିଜି ଆମଦାନୀ କରିବା ଲାଗି ପ୍ରଥମ ଚୁକ୍ତିରେ ହସ୍ତାକ୍ଷର କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଏକ ବଡ଼ ଲଘୁଚାପ ସମ୍ଭାବନା। ନଭେମ୍ବର 21 ତାରିଖରୁ 24 ତାରିଖ ମଧ୍ୟରେ ପ୍ରବଳ ବର୍ଷା। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 21 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 23 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଥିବା ଆଇଏମଡି ଆକଳନ କରିଛି। ସେପଟେ ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ଜାରି ରହିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ତୁରନ୍ତ କରିନିଅନ୍ତୁ ଏହି କାମ, ନଚେତ୍ ମିଳିବନି 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଏହି ନଭେମ୍ବର 19 ତାରିଖରେ ପ୍ରଦାନ କରିବେ ସରକାର। ତା ପୂର୍ବରୁ ସମସ୍ତ ଚାଷୀଙ୍କୁ ଇ-କେୱାଇସି ଅପଡେଟ୍ ପୂରଣ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏହି କାର୍ଯ୍ୟ ଯେଉଁମାନେ ସମାପ୍ତ କରିବେ ନାହିଁ, କିଷାନ ଟଙ୍କା ସେମାନଙ୍କ ଖାତାକୁ ଆସିବ ନାହିଁ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା କର୍ମଚାରୀ ଓ ଶ୍ରମିକ ମହାସଂଘ। ଏହି ମହାସଂଘ ପ୍ରାୟ 69 ଲକ୍ଷ ପେନ୍ସନଭୋଗୀ ଏବଂ ପାରିବାରିକ ପେନ୍ସନଭୋଗୀଙ୍କ ପାଇଁ ପେନ୍ସନ ସଂଶୋଧନ ଓ ପେନ୍ସନ ସମାନତାକୁ ଅଷ୍ଟମ ସିପିସିର ପରିସରଭୁକ୍ତ କରିବାକୁ ସ୍ପଷ୍ଟ ଭାବେ ଦାବି କରିଛି। ପରବର୍ତ୍ତୀ ଖବର, ବଡ଼ ସଡ଼କ ଦୁର୍ଘଟଣା, ଜଳିଗଲେ 42 ଭାରତୀୟ। ସକାଳୁ ସକାଳୁ ସାମ୍ନାକୁ ଆସିଛି ଅତି ଦୁଃଖଦ ଘଟଣା। ସାଉଦି ଆରବରେ ବସ୍ ଜଳିଯିବାରୁ 42 ଜଣ ଭାରତୀୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମକ୍କାରୁ ମଦିନା ଯାଉଥିବା ଏକ ଯାତ୍ରୀବାହୀ ବସ୍ ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 42 ଜଣ ଭାରତୀୟ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।